ଆଜି ଭୋର ସମୟରେ ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟ ମଧ୍ୟରୁ 22କିଆ ହାତୀପଲ ଆସି ବାରା ଅଞ୍ଚଳରେ ଚଳାଇଛି ଉପଦ୍ରବ। ସେପଟେ ନିକଟରେ ରହିଥିବା ଏକ ଫାର୍ମ ହାଉସ୍ ମଧ୍ୟକୁ ଯାଇ ଫସଲ ଦଳିଚକଟି ନଷ୍ଟ କରିବା ସହିତ ପୁନଃ ଫେରିଯାଇଛନ୍ତି କୁଆଡ଼େ ଚନ୍ଦକା ଅଭୟାରଣ୍ୟ ମଧ୍ୟକୁ ବୋଲି କୁହନ୍ତି ସ୍ଥାନୀୟ ଅଧିବାସୀ ଏବଂ ଚାଷୀ। ଅନ୍ୟପଟେ ବନ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ ହାତୀଙ୍କୁ ଘଉଡ଼ାଇବାକୁ ନା ଆସୁଛନ୍ତି ନା ଏମାନଙ୍କ କଥା ଶୁଣୁଛନ୍ତି ଭଗିପୁର ବନ ବିଭାଗ ବୋଲି ଚାଷୀଙ୍କ ଅଭିଯୋଗ ଉଠିଛି। ସେପଟେ 2 ଦିନ ଧରି ବାରା ଅଞ୍ଚଳରେ ଲାଗି ରହିଛି ହାତୀ ପଲଙ୍କ ଉପଦ୍ରବ। କାହାର ପାଚେରୀ ଭାଙ୍ଗିଛନ୍ତି ତ ଆଉ କାହାର ଫସଲ ଉଜାଡ଼ି ଦେଇଥିବା ଅଭିଯୋଗ ଉଠିଛି।
ହାତୀ ଆସିକି ସବୁ ନଷ୍ଟ ଫଷ୍ଟ କରିଦେଉଛି, ଖାସ ଖାଉଛନ୍ତି। ଫରେଷ୍ଟ କାହିଁ ଆସୁନାହାନ୍ତି ଆଉ।
କ'ଣ ଚାହୁଁଛନ୍ତି?
କ୍ଷତିପୂରଣ ଦେବେ, ସବୁ ନଷ୍ଟ, କିଛି ତ ନାହିଁ ଆଉ ବଗିଚାରେ।
ମୁଁ ହେଉଛି ପ୍ରକାଶ ଚନ୍ଦ୍ର ରାଉତ, ଘର ବାଁରା। ମୁଁ ଏ ଗ୍ରାମର ଗ୍ରାମବାସୀ ଜଣେ।
କ'ଣ ହେଇଛି ଘଟଣା?
ଆସନ୍ତା କାଲିଠାରୁ 2 ଦିନ ହେଲା 22ଟା ହାତୀ ଆସି ଗ୍ରାମର ବହୁତ କ୍ଷୟକ୍ଷତି କରିଛି, ପାଚେରୀ ଫାଚେରୀ ଭାଙ୍ଗିଛି। ବର୍ତ୍ତମାନ ଗୋଟେ ବଡ଼ ବଗିଚା ଆସିକି ଆଜି ବି ନଷ୍ଟ କରିଦେଇଛି। ସେ ଚାଷୀର ବହୁତ କ୍ଷୟକ୍ଷତି ହେଇଛି। ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲା ସତ୍ତ୍ୱେ ବି କୌଣସି 2 ଦିନ ହେଲା ସେମାନେ ଆସୁନାହାନ୍ତି। ଏଣୁ କରି ଆମେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ନ ଆସନ୍ତି, ଏଣୁକରି ଆମେ ରାଜରାସ୍ତାରେ ଓହ୍ଲେଇକି ଯାହା ପଦକ୍ଷେପ ନେବା କଥା ନେବୁ। ସରକାର ଏଥିପାଇଁ ଦାୟୀ ରହିବେ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦିଆଯାଉ, ହାତୀକି ତାଙ୍କ ସେ ରକ୍ଷା କରନ୍ତୁ। କିନ୍ତୁ ଚନ୍ଦକା ୱାଇଲ୍ଡ ଲାଇଫ୍ର କୌଣସି ଫରେଷ୍ଟ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି, ଅବଗତ କଲା ସତ୍ତ୍ୱେ ବି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।